ଉଦାଳକ ଋଷି ଯେହେତୁ ବଡ଼ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି, ୟାଠୁ ବଳିକି ଆଉ ଭାଗ୍ୟ କ'ଣ ବା ମୋର ହେଇପାରେ ବୋଲି ଉଦାଳକ ଋଷି ଆଉ ବାଛ ବିଚାର କିଛି କଲେ ନାହିଁ। କହିଲେ ବାହା ହେଇଯିବା। ବିବାହ ହେଇଗଲେ। ସ୍ୱଭାବରେ ପୁଣି ସୁଜ୍ଞ ସୁବିଲୋକ, ବିଜ୍ଞାନ ପଣ୍ଡିତ, ବିଜ୍ଞାନୀ ଅଛନ୍ତି, ବିଜ୍ଞାନ। କନ୍ୟା ବିଗୁଣନ ବାଛିଲେ, ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଢ଼ାଇ ମୁନିଗଣ ବ୍ରହ୍ମା ସହିତ ନାରାୟଣ ଯେ ଯାହା ପୁରେ କଲେ ବିଜେ। ଏଥୁ ଅନ୍ତରେ ଶୁଣ ଦ୍ୱିଜେ, ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳ ହୁଳି। ଆପଣ ଶୁଣୁଥିଲେ ହୁଳହୁଳି ପକେଇବେ। ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦୁଲଣୀ ସୁଖ ନ ଲଭି ତାର ମନେ ପ୍ରବେଶ ମୁନି ସନ୍ନିଧାନେ ଶୁଣି ଯହିଁ ଶୁଣିଲା ବେଦ ଧ୍ୱନି ଆକୁଳ ହୋଇଲା କାମିନୀ। ଉଦାଳକ ସିନା ବିବାହ ହେଇଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଘରକୁ ତ ନେଇକି ଆସିବେ ନା। ଇଏ ତ ରାମଚନ୍ଦ୍ର ନୁହଁ ବାହା ହେଇଛନ୍ତି ଯେ ରହିବେ 6 ମାସ ମିଥିଳାପୁରରେ। ଇଏ ଯେମିତି କନ୍ୟାଙ୍କୁ ବିବାହ କରିଛନ୍ତି ସେମିତି ଧରିକି ପଳେଇ ଆସନ୍ତି। କିନ୍ତୁ ଓଲଟା କଥା ହେଲା ଆଜ୍ଞା, ଯଦି ସିଏ ଆଉ ସାଧୁ ଋଷି ମୁନିମାନଙ୍କର କର୍ମ କ'ଣ? ଯଜ୍ଞ, ପୂଜା ପଠନ, ବିଧି ବିଧାନ। ଦେଖନ୍ତୁ କିଭଳିଆ। ଯହୁଁ ଶୁଣିଲା ବେଦଧ୍ୱନି ଆକୁଳ ହୋଇଲା କାମିନୀ, ଦୋହରା ଅଗ୍ନି ଧୂମ ବାସେ ବିପ୍ର ନାରୀଙ୍କ ଧର୍ମ ତ୍ରାସେ, ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି ତା ଦେଖି ଉଦାଳକ ଋଷି ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓ ଗାଳି। ଯେତେବେଳେ ଆରେ ତୋତେ ଆମେମାନେ ବି ସେ ଆଜ୍ଞା, ଆମ ଘରେ ଯଦି ପୁରାଣ ପଠନ ଆମ ଘରେ ଭଲ ଲାଗିବନି। ଆମ ଘରେ ମାଡ଼ ପିଟି ଗାଳି ଗୁଲଜ ସବୁବେଳେ ଖାଲି ଏଇଗୁଡ଼ାକ ଦରକାର ପ୍ରାୟଙ୍କ ଘରେ, ଆମ ଘରେ ବୋଲି ନୁହଁ, ସମସ୍ତଙ୍କ ଘରେ ସେଇଆ ହେଲାଣି। ସନ୍ଧ୍ୟା ହେଲେ ଟିକେ ଭଜନ କୀର୍ତ୍ତନ କରିବା କି ହରି କଥା ଶୁଣିବା, ହର କଥା ଶୁଣିବା, ଏଇଟା ନୁହଁ। ଆମ ଘରେ ପ୍ରତିଦିନ କେମିତି ଗୋଟେ ଗୁଜୁରୁ ଗୁଜୁରୁ ଖୁଜୁରୁ ଖୁଜୁରୁ କୋଳି ବାହାର କରିବା, ଏହା ଆମ ଘରେ ହେଇଗଲାଣି ଅଭ୍ୟାସ। ତେଣୁ ଏଇଠି ଯେତେବେଳେ ଉଦାଳକ ଋଷି ଯଜ୍ଞ ହୋମ କରନ୍ତି, ଧର୍ମ କାମ, ସେତେବେଳେ ୟାଙ୍କୁ ସଲ ଲାଗେ, ଭଲଟା ସଲ ଲାଗେ। ତେଣୁ ଦାଣ୍ଡରେ ଆସିକି ଛିଡ଼ା ହୁଅନ୍ତି। ନୂଆ ନୂଆ ତ ଉଦାଳକ ଋଷି କ'ଣ କରିବେ, କାଳେ ବୁଝିଯିବ, ତାକୁ ଆସିକି ବୁଝାନ୍ତି ଅଲକ୍ଷ୍ମୀଙ୍କୁ। କିମ୍ବା ତୁମର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼ି ଦାଣ୍ଡରେ ଆସି ହେଲୁ ବା, ଏ ମତେ ନ ଦିଶିଲା ଶୋଭା, ଆବର କାନ୍ଦୁଅଛୁ କୋହେ, କି ଅବିଗୁଣ ମୋର ଗୃହେ। କ'ଣ ମୋ ଗୃହରେ ଅସୁବିଧା ଅଛି, ତୁ କାହିଁ କାନ୍ଦୁଛୁ? ଆରେ ପୂଜା ପାଠ କରିବାନି, ଲକ୍ଷ୍ମୀଙ୍କୁ ପୂଜା କରିବାନି, ବିଷ୍ଣୁଙ୍କୁ ପୂଜା କରିବାନି, ଆମେ ବଞ୍ଚିବା କେମିତି, ଖାଇବା କ'ଣ, ରହିବା କେମିତି? ବିଷ୍ଣୁ ଭକ୍ତ ହେବାନି, ଦେବତାଙ୍କର ଭକ୍ତ ହେବାନି, ଆମେ କ'ଣ କରିବା? ମୋ ଗୃହରେ ଅସୁବିଧା କ'ଣ ଅଛି ବୋଲି ଉଦାଳକ ଋଷି ଅଲକ୍ଷ୍ମୀକି କହୁଛନ୍ତି। ତାହା କହିବି ତୁମ୍ଭ ଆଗେ ଭନାଥ ଶୁଣ ଅନୁରାଗେ, ମୁଁ ଯେ ବରୁଣ ରାଜା ଝିଅ ଯାବତ ବାଦେ ମୋର ପ୍ରିୟ, ଯେବଣ ଗୃହେ ନିତ୍ୟ କଳି। ଦେଖନ୍ତୁ ଆଜ୍ଞା, ଅଲକ୍ଷ୍ମୀ ଏବେ କହୁଛନ୍ତି, ଉଦାଳକ ପଚାରୁଛନ୍ତି ଯେ ତୁ କାହିଁ ଘରୁ ପଚାରିବା ପଳେଇ ଆସୁଛୁ, ଦାଣ୍ଡରେ ଆସିକି ଉଭା ହେଉଛୁ, ଏଗୁଡ଼ା ଲୋକମାନେ ଦେଖିଲେ ଶୁଣିଲେ କ'ଣ କହିବେ? ଗୋଟେ ଯଦି ନାରୀ ଦାଣ୍ଡରେ ଆସିକି ଛିଡ଼ା ହେବ, ଗୋଟେ ଝିଅ ଆସି ଦାଣ୍ଡରେ ଛିଡ଼ା ହେବ, ତା ଘରର ସଂସ୍କାର କ'ଣ ଲୋକ ଜାଣିଯିବେ, ତାର ବାପା କେମିତି, ତା ଭାଇ କେମିତି, ତାଙ୍କର ପରିବାର କେମିତି। ତେଣୁ ଯଦି ତୁ ଗୋଟେ ବିବାହିତ ନାରୀ ଆସିକି ଦାଣ୍ଡରେ ଛିଡ଼ା ହେଉଛୁ, ତୋର ପରିଚୟ କ'ଣ ସମସ୍ତେ କହିବେ। ଉଦାଳକ ଋଷି କ'ଣ ନିଜେ ଯାଇକି ଘରେ ହୋ ହାଲା ହେଉଛନ୍ତି, ଦେଖିଲା ବେଳକୁ ସ୍ତ୍ରୀ ଆସିକି ଦାଣ୍ଡରେ। ତେଣୁ ଆଜି ଅଲକ୍ଷ୍ମୀ କହୁଛନ୍ତି କାହାକୁ? ଉଦାଳକ ଋଷିଙ୍କୁ, ନିଜ ସ୍ୱାମୀଙ୍କୁ ବୁଝାଉଛନ୍ତି, ମୋର କେଉଁଠି କେଉଁଠି ନିବାସ ଆପଣ ଶୁଣନ୍ତୁ ସ୍ୱାମୀ, ଯେହେତୁ ମୋ ହାତ ଧରିଛନ୍ତି ମୁଁ ଟିକେ ଜଣେଇ ଦେଉଛି। ଯେବଣ ଘରେ ନିତ୍ୟ କଳି ଏକ ଆରେକ ବରୁଆଳି, ଏକ ଆରେକ ବରୁଆଳି,